ଖଲିରେ ହବ ମାଂସ ପିଠା, ପୁରା ସ୍ପେଶାଲ ମାଂସ ପିଠା।
ମକର ପିଠା।
ମକର ପିଠା।
ମକର ପାଇଁ ମାଂସ ପିଠା ହବ।
ପତ୍ରରେ।
ଖଲିରେ।
ଖଲିରେ।
ହେଇଗଲା।
ଦେଖିବା କେମିତି ଟେଷ୍ଟ ଲାଗୁଛି।
ହେଇଗଲା ଖଲି।
ମାଂସ ତରକାରୀ ରାନ୍ଧା ଚାଲିଛି। ଏପଟେ ଖଲି ମଧ୍ୟ ପ୍ରସ୍ତୁତ ହେଇ ସାରିଛି। ହେଇଗଲା।
ହେଇଗଲା ତରକାରୀ।
ଏବେ ପିଠା ପ୍ରସ୍ତୁତ କରିବା।
ଗରମ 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 ଗରମ, ପୁରା ଗରମ ଗରମ ନହେଲେ ଠିକ ହବନି। ହେଲା ମାନେ।
ଏଇଟା କଣ?
ଚୁନା। ଏଟା ପିଠା ହବ।
କି ଦେଖୁଛୁ ରେ?
ମୋବାଇଲ।
ଏଇଠି ଚାଲିଛି।
ମକର ପାଇଁ ମାଂସ ପିଠା ତିଆରି ଚାଲିଛି। ପୁରା ଗରମ ଅଛି।
ଗରମ ନହେଲେ ଠିକ ହବନି।
ବଢିଆ ଲାଗୁଛି ତରକାରୀଟା।
ବାବା, ଖାଲି ସବୁ ଖାଇଦେବି। ବାପାରେ, ମାଂସ ପୁରା ବଢ଼ିଆ ହେଇଛି। ମୁଁ ଖାଇନି, ଖାଲି ବଢ଼ିଆ ହେଇଛି କହିଯାଉଛି। ଖାଇସାରେ କେମିତି ତାପରେ ସିନା କହିବା ଭଲ ଲାଗୁଛି ନା ଖରାପ ଲାଗୁଛି।
ଚୁନା ଆଉ ମାଂସ ଚକଟା ଚାଲିଛି, ଆଉ ଟିକେ ପରେ ସରିଯିବ। ହେଇଗଲା।
ହେଇଗଲା।
ଏଇଟା ତ ଫୁଟବଲ ଖେଳି ହବ।
ଫୁଟବଲ ଭଳିଆ ପୁରା ହେଇଛି।
ହଳଦିଆ ହଳଦିଆ ଆସିଗଲା ଆଉ ଜଣେ ନୂଆ ଡ୍ରେସ୍ ପିନ୍ଧିକି।
ମାଂସଟା, ମାଂସ ଲଗା ହେଇନି।
ଏଇନା ମାଂସ ଲଗେଇବା।
ମାଂସ ଲଗେଇବା ହେଲା।
ମାଂସ ତରକାରୀ ନହେଲେ କଞ୍ଚା ମାଂସ ଲଗେଇ ଦେଇଥିବ।
କଞ୍ଚା ନାଇଁ।
ତରକାରୀ କରିକି ଲଗେଇବ।
ଆଉ ଝୋଳ ଟିକେ ବେଶୀ କରିବ, ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବ।
ଲୁଣ ବି ଏକ୍ସଟ୍ରା ହେବା ଦରକାର।
ଏଇଠି ମୋ ଖୁଡ଼ିମା ଖାଉଛନ୍ତି।
ଲେଟ।
ଲେଟ ମାଂସ ଆଉ ଚୁନାର କରାହେଇଛି। ଝୋଳ ଟିକେ ଏଇଠି ଲଗେଇବା, ନହେଲେ ତଳେ ଲାଗିଯିବ।
ଦେଖୁଛୁ ନରେଶ?
ମହାରାଜା ବସି ଯାଇଛି।
ଖାଇବୁ?
ମାଂସ ପିଠା।
ତୁ ବି ଖାଇବୁ? ତୁ ତ ମୋବାଇଲ ଦେଖୁଛୁ।
ରହ ରହ, ହେଇସାରୁ ହେଇସାରୁ, ଖାଇବା, ସମସ୍ତେ ଖାଇବା ବସିକି।
ତୁ ବସିଥା ବସିଥା।
ଖାଇବା ଖାଇବା, ହେଇଯାଉ ହେଇଯାଉ ଆହୁରି କାମ।
ତିନିଟା ବଲ୍ ହେଇଗଲା।
ହଁ, ଏଇଟା ବଲ ବନା।
ମକର ନିହାତି ସ୍ପେଶାଲ, ମାନେ ଆଦିବାସୀ ମାନେ ପ୍ରାୟ ତିନିଟା ପିଠା ନିହାତି କରନ୍ତି।
କରନ୍ତି।
ତାଙ୍କର ମାନେ ପରମ୍ପରା।
ପରମ୍ପରା। ତିନିଟା ସାରା ଆମେ ଏମିତି ଗୋଲ କରିବା। ପିଠା ଗୋଲ ହେଇଗଲା।
ହେଇଗଲା ହେଇଗଲା।
ଗୁଲଗୁଲା।
ଗୁଲଗୁଲା ଭଳିଆ ହେଇଛି।
ଗୁଲଗୁଲା ଭଳିଆ ହେଇଛି। ଆମର ଝୋଳ ଟିକେ କମ ପଡ଼ିଲା ଆଉ।
ଝୋଳ ଟିକେ ଯେତେବେଳେ ତରକାରୀ ହବ ସେତେବେଳେ ଟିକେ ଅଧିକା କମିଯିବ ଆଉ ନହେଲେ ବି ଗରମ ପାଣି ଦେଲେ ଟିକେ ଗରମ ପାଣି ଟିକେ।
ଅଧିକା ଝୋଳ କରିବ, ନହେଲେ
କି ଲାଗୁଛି?
ଗରମ ତରକାରୀରେ ଝୋଳରେ ପିଠା କଲେ ନରମ ରହିବ। ନହେଲେ ଟାଣ ହେଇଯିବ ପିଠାଟା।
ଏବେ ମାଂସ ଲଗେଇବା।
ଲଗେଇବା, ଉପରେ ଲଗେଇବା।
କେମିତି ଲଗା ହଉଛି ଟିକେ ଭଲ ଲଗାଅ। ମାଂସ କେମିତି ଖାଇବ?
ପୁରା ବଡ ବଡ ଲାଗୁଛି ଫୁଲ ରକମ।
ଖାଇବୁ, ରହ ହେଇସାରୁ।
ହେଇସାରୁ।
ଜମା ବ୍ୟସ୍ତ ହନି, ଧୈର୍ଯ୍ୟ ଧର। ଓଦା ଟିକେ ରହିବ ମାନେ ପିଠାଟା ସିଝିବ।
ରହିବ। ପିଠାଟା ବି ସିଝିବ ଆଉ।
ନହେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ଭଲ ବି ଲାଗିବ ପିଠାଟା ଆଉ।
ଟାଣ ହବନି।
ଟାଣ ହବନି, ନରମ ରହିବ। ଝୋଳଟା ସରିଗଲା।
ପତ୍ରରେ କେନେ କରାଯାଏ?
ପିଠାଟା ଭଲକି ସିଝିବ, ନହେଲେ ଶୀଘ୍ର ପୋଡ଼ିଯିବ ପତ୍ରଟା, ଖଲିଟା। ଏଇଟା ମୋଟା ଅଛି ଖଲିଟା, ମୋଟା ଖଲିରେ ପିଠା କରାଯାଏ।
ଶୀଘ୍ର ପଡ଼ିବନି।
ଶୀଘ୍ର ପୋଡ଼ିବନି। ପତଳା ଖଲି ତିଆରି କରିଥିଲେ ସେଇଟା ଶୀଘ୍ର ପୋଡ଼ିଯିବ। ସେଇଟା ହେଲା ମେନ୍ କଥା।
ପତ୍ର ମାନେ ପୋଡ଼ି ଯାଇଥିବ।
ଗୋଟେ ପିଠା ପ୍ରସ୍ତୁତ ହେଇଗଲା।
ଆଉ ଗୋଟେ ଆସିଛି ପଡ଼ୋଶୀ ଘରୁ।
ମାଂସ ପିଠା।
ପିଠା ଆଉ ଚୁଡ଼ା, ଗୁଡ଼, ମୁଢ଼ି।
କିଏ ଆଣିଲା? ମୁଁ ଟିକେ ମୁହଁ ଟିକେ ଦେଖେ।
ଭାଇ।
ପିଠା ପ୍ରସ୍ତୁତ ହେଇସାରି ଯାଇଛି, ଟିକେ ଦେଖ କେମିତି ହେଇଛି।
ଦେଖଉଛି ରେ।
ଏବେ ଖାଇବାର ଟାଇମ୍, ଟିକେ ଟେଷ୍ଟ ନ କଲେ।
କେମିତି ହେଇଛି ଆଉ ଖାଇବା ଆଉ।
ହେଇଗଲା।
ଆସରେ, କିଏ ଖାଇବ ହେଲେ। ପିଠା ହେଇଗଲା। କିଆଡ଼େ ପଳେଇଲେ?
ଏବେ ଖାଇବା ଦିଅ।
ଖାଇଦେବା ଦିଅ। ହେଇଯାଇଛି, ରେଡି ହେଇଛି ମାନେ କି ଖାଇବା କଥା। ଗରମ ଗରମ ପୁରା ଖାଇଦେବା। ବାପରେ, ବଢିଆ ହେଇଛି ରେ ମାଂସ ପିଠା।
ବାବୁକୁ ଟିକେ ଦିଅ।
ବଢିଆ ହେଇଛି, ବଢିଆ ବଢିଆ ମିଠା ଲାଗୁଛି ନା ରେ? ବାପରେ, କି ମିଠା! ମକର ପିଠା ଇଏ ଖାଇଛି ଆଉ ଭୁଲି ପାରିବନି।
ଯା, ପିଠା ଖାଇବୁ।
ବଢିଆ ଲାଗୁଛି ପୁରା, ମାଂସ ଗୁଡା ନରମ ନରମ ହେଇଛି। ଲୁଣ ବି ଠିକ ଅଛି, ପୁରା ବଢିଆ।
ଲୁଣ ଫୁଣ ସବୁ ଠିକ ଅଛି।
କିଏ ଖାଇଛି ସିଏ ଜାଣିଛି କେମିତି ଲାଗୁଛି।
ପିଠା ତ ଆମେ ଖାଇଲେ, ଭଲ ଲାଗିଲା। ତାପରେ ଦର୍ଶକ ମାନଙ୍କୁ କି କହିବୁ କହ?
ଆପଣ ବି ଥରେ ଘରେ ଟ୍ରାଏ କରି ଖାଇବେ, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିଦେବେ।
ହଁ।
ଏବେ ଆମେ ଆମ ପଡ଼ୋଶୀ ମାନଙ୍କ ପାଖକୁ ନେଇଯାଉଛୁ ମାଂସ ପିଠା।
ପିଠା ଆସିଗଲା, ମୁଢ଼ି ଆଉ ଚୁଡ଼ା। ଏଇଠି କଣ ଚାଲିଛି? ଏଠି ତରକାରୀ ରନ୍ଧା ହଉଛି,
ଏଠି ଖାଲି ଚୁଲା ଚାଲିଛି।
ମାଂସ ତରକାରୀ ରନ୍ଧା ହେଉଛି।
ମିଠା ଦେ, ମିଠା ଦେ।
ଏଠି ମସଲା ବଟା କରିଥିଲେ ସେଇଗା। ଏମାନେ ବି ଖାଉଛନ୍ତି।
ଛାଡ଼ିବା କଥା ନୁହେଁ, ଖାଇବା।
ବିଲେଇ ମାନେ ବି ଖାଉଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ।